ବାପା ବି ତାଙ୍କ ଗୋଡ଼ ତଳେ ବି ପଡ଼ିଛନ୍ତି, ବିଡ଼ିଓ ସାର୍ଙ୍କର, ଆମ ତହସିଲଦାର ସାର୍ଙ୍କର, ସବୁ ସାର୍ଙ୍କ ଗୋଡ଼ ତଳେ ପଡ଼ିଛନ୍ତି ଘରଟିଏ ପାଇଁ। ସେତେବେଳେ କଥା ଉଠିଲା କେଉଁ ପାର୍ଟିର, ମାନେ ଏମିତି ପାର୍ଟି ପେଟ କହି କହି ବାପା ଲାଷ୍ଟକୁ ଶେଷରେ ଦେହାନ୍ତ ହୋଇଗଲେ।
ଆମ ମା ପୁଅଙ୍କ ପାଖରେ ପଇସା ନାହିଁ ନବୀନ ନିବାସ ଯିବାକୁ। ମୁଁ ଭିନ୍ନକ୍ଷମ ଲୋକଟା, ଘରଟିଏ ପାଇଁ କେତେ କାହାକୁ କହିଲିଣି। କାଲି ନବୀନ ବାବୁ ବାଲେଶ୍ୱର ଆସୁଛନ୍ତି, ଆମେ ମା ପୁଅ ନବୀନଙ୍କ ଗାଡ଼ି ଆଗକୁ ଡେଇଁ ଆତ୍ମହତ୍ୟା କରିବୁ। ହୃଦୟର କୋହ, ଦାରିଦ୍ରତାର ଯନ୍ତ୍ରଣା ଆଉ ଅସହାୟ ଜୀବନର ସାର୍ଟିଫିକେଟ୍ ଦେଉଥିବା ଏ ଭଙ୍ଗା ଦଦରା ଘର ହିଁ ବୟାନ କରୁଛି ଶିକ୍ଷିତ ଭିନ୍ନକ୍ଷମ ମୃତ୍ୟୁଞ୍ଜୟ ଉପାଧ୍ୟାୟଙ୍କ ଅବହେଳିତ ଜୀବନ କେମିତି କଟୁଛି। ସିଧାସଳଖ କହୁଛନ୍ତି, ରାଜନେତାମାନେ ଲୁଟୁଛନ୍ତି, ଆମ ଭଳି ଗରିବ ଖଟିଖିଆ ହନ୍ତସନ୍ତ ହେଉଛୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ପଞ୍ଚାୟତ ଭୋଗପୁର ଶାସନ ଗାଁର ମୃତ୍ୟୁଞ୍ଜୟ ଉପାଧ୍ୟାୟ ସରକାରୀ ଯୋଜନାରୁ ବଞ୍ଚିତ ହେବା ପରେ ଏବେ ଶେଷ ରାସ୍ତା ବାଛିଛନ୍ତି ଆତ୍ମହତ୍ୟାକୁ। ଧାର କରଜ କରି ବାପାଙ୍କର ଚିକିତ୍ସା କରାଇଥିଲେ ବି ସୁଫଳ ମିଳିନଥିଲା। ଚାଲିଗଲେ ବାପା, ଆଉ ମା ମାଳତୀ ଏବେ ରୋଗିଣା।
ମୋ ଘରର ଦାରିଦ୍ର୍ୟ ଅବସ୍ଥା କେମିତି, ମୋ ରୋଗିଣା ମା ବି ଏଠି ବସିଛି, କେମିତି ଦେଖୁଛନ୍ତି। ଯାହାଫଳରେ କି ମୁଁ ବାର ବାର, ମୋ ବାପା ଥିଲାବେଳେ, କ୍ୟାନ୍ସର ନ ହେଇଥିଲା ବେଳେ ବି ବାପା ବିଡ଼ିଓ ସାର୍ଙ୍କୁ ଦେଖା କରିଛନ୍ତି, କଲେକ୍ଟର ସାର୍ଙ୍କୁ ଦେଖା କରିଛନ୍ତି, ହଜାରେ ବାର ପ୍ରାୟତଃ ଯାଇଛନ୍ତି। ଗଲା ଫଳରେ ସେ ଘରଟିଏ ପ୍ରଦାନ କଲେ ନାହିଁ। ବାପା ବି ତାଙ୍କ ଗୋଡ଼ ତଳେ ବି ପଡ଼ିଛନ୍ତି, ବିଡ଼ିଓ ସାର୍ଙ୍କର, ଆମ ତହସିଲଦାର ସାର୍ଙ୍କର, ସବୁ ସାର୍ଙ୍କ ଗୋଡ଼ ତଳେ ପଡ଼ିଛନ୍ତି ଘରଟିଏ ପାଇଁ। ସେତେବେଳେ କଥା ଉଠିଲା କେଉଁ ପାର୍ଟିର, ମାନେ ଏମିତି ପାର୍ଟି ପେଟ କହି କହି ବାପା ଲାଷ୍ଟକୁ ଶେଷରେ ଦେହାନ୍ତ ହୋଇଗଲେ। ମୁଁ ବି ମଧ୍ୟ ଆଜକୁ ମୋତେ 22 ବର୍ଷ ହେଇଗଲା, ମୁଁ ବି ସାର୍ଙ୍କ ପାଖରୁ 2014 ପାଖରୁ ମୁଁ ଦୌଡ଼ି ଆସୁଛି, ମାନେ ଫାଇଲିନ୍ ପାଖରୁ ମୁଁ ଦୌଡ଼ି ଆସୁଛି। ତାପରେ ବି କିଛି ଆମର କଥା ନାହିଁ, ହଁ ବୁଝିବା, ହଁ ବୁଝିବା, ସବୁ ମାନେ ମନ୍ତ୍ରୀ ପାଖରୁ, ନେତା ପାଖରୁ ସବୁ କହୁଛନ୍ତି ହଁ ବୁଝିବା, ବୁଝିବା, ବୁଝିବା ବୋଲି। ଆଜି କିଛି ଯେତେବେଳେ ନ ବୁଝିଲେ, ମୋ ବାପା ଯେତେବେଳେ ଚାଲିଗଲେ ମାନେ କ୍ୟାନ୍ସରରେ, ମୋର ଦେନ ଧାରରେ ଆମର 5-6 ଲକ୍ଷ ଟଙ୍କା ଦେନ ଧାର ଅଛି, ତ ମୁଁ ତାକୁ ସୁଝିବି କେମିତି? ମୁଁ ରୋଗିଣା ମାକୁ ପୋଷିବି କେମିତି? ମୁଁ ତ ନିଜେ ପୋଷିବା ପାଇଁ ମୁଁ ମାନେ ପରିପ୍ରେକ୍ଷ୍ୟ ନୁହେଁ, ମୁଁ ମୋ ମାଆଙ୍କୁ ପୋଷିବି କେମିତି?
ବିଡ଼ିଓ, କଲେକ୍ଟର କୌଣସି କଥା ଆମର ଏପର୍ଯ୍ୟନ୍ତ 99 ମସିହା କତରୁ କୌଣସି କଥା ସେମାନେ ଗ୍ରହଣ କରୁନାହାନ୍ତି। ତେଣୁକରି ଆମେ ଜାଣିଲୁ ଯେ ଆମର ଏଇ ଓଡ଼ିଶାବାସୀରୁ କେହି ନାହାନ୍ତି, ଏକମାତ୍ର ସରକାରକୁ ହାତ ବଢ଼େଇଛୁ। ସରକାର ଯଦି ଚାହିଁବ ତ ଚାହିଁବ, ନହେଲେ ସେଇ ନ ମିଳିଲେ ଆମେ ଗୋଟାକ ସୁଦ୍ଧା ବାହାରି ଯିମୁ ବାଲେଶ୍ୱର। କାଲି ନବୀନ ବାବୁ ଆସିଲେ ସେଠି ମା ପୁଅ ଯାହା ବି ହେଲେ ଜୀବନ ହାରିଦେମୁ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିବା ପାଇଁ ବାଲେଶ୍ୱର ଆସୁଛନ୍ତି। ତେଣୁ ସେ ନିଜର ଦୁଃଖ କଥା ପୁଣି ଥରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଯଦି ସେ ନ ବୁଝନ୍ତି, ତେବେ ସେ ଓ ତାଙ୍କ ରୋଗିଣା ମା ମିଶି ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଏ ବାବଦରେ ଜିଲ୍ଲାପାଳ ଖଇରା ବିଡ଼ିଓଙ୍କୁ ଜଣାଇବା ପରେ ସଙ୍ଗେ ସଙ୍ଗେ ବିଡ଼ିଓ ମୃତ୍ୟୁଞ୍ଜୟଙ୍କୁ ଫୋନ୍ରେ ଆଲୋଚନା କରିଛନ୍ତି।
ସିଏ କଣ ଘର ପାଇଁ କହୁଛି, ଘର ମତେ ଦରକାର ବୋଲିକିରି, ହେଲା। ମୁଁ ଯାଇକି ଦେଖୁଛି, ସେ ମତେ ଫୋନ କରିଥିଲା ସକାଳୁ, ମୁଁ ବି କଥା ହେଇଛି, ହେଲା। ମୁଁ ଯାଇକି ଦେଖୁଛି, ହେଲା।
ଅପେକ୍ଷା କେବଳ ସମାଧାନକୁ, ପ୍ରତିଶ୍ରୁତିକୁ ବାସ୍ତବତାରେ ପରିଣତ କରିବାକୁ ଆଉ ଭିନ୍ନକ୍ଷମଙ୍କ ମୁହଁରେ ହସ ଫୁଟାଇବାକୁ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।